Hello everyone, good morning, welcome to Cinetive Odisha. Friends, ଆଜି ହେଉଛି 13 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ବା ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, କେଉଁ କ୍ରିକେଟର ଟେଷ୍ଟ ମ୍ୟାଚ୍ରେ ଫାଷ୍ଟ ବୋଲର ଭାବେ ସର୍ବାଧିକ 564 ୱିକେଟ୍ ନେଇ ସୂଚୀରେ ଶୀର୍ଷ ସ୍ଥାନରେ ପହଞ୍ଚିଲେ? ରାଇଟ୍ ଆନ୍ସର୍ ହେଉଛି ଜେମ୍ସ ଆଣ୍ଡରସନ୍। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଏହା ପୂର୍ବରୁ ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ଗ୍ଲେନ୍ ମାଗ୍ରଥ 563 ୱିକେଟ୍ ନେଇ ଫାଷ୍ଟ ବୋଲର ଭାବେ ସର୍ବାଧିକ ୱିକେଟ୍ ନେଇଥିବା ସୂଚୀରେ ଶୀର୍ଷ ସ୍ଥାନରେ ଥିଲେ। କିନ୍ତୁ ଜେମ୍ସ ଆଣ୍ଡରସନ୍ 564 ୱିକେଟ୍ ନେଇ ସେ ବର୍ତ୍ତମାନ ଶୀର୍ଷ ସ୍ଥାନରେ ପହଞ୍ଚିଗଲେ। କୋଶ୍ଚିନ୍ ନମ୍ବର 2, କେଉଁ ରାଜ୍ୟରେ ଦେଶର ପ୍ରଥମ ରେଳ ଓ ପରିବହନ ବିଶ୍ୱବିଦ୍ୟାଳୟର ସଞ୍ଚାଳନ ଆରମ୍ଭ ହେଲା? ରାଇଟ୍ ଆନ୍ସର୍ ହେଉଛି ବଡ଼ୋଦରା, ଗୁଜୁରାଟ। ଫ୍ରେଣ୍ଡସ୍, ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ। ଗୁଜୁରାଟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଓମ୍ ପ୍ରକାଶ କୋହଲି ଏବଂ ଗୁଜୁରାଟର ଲୋକନୃତ୍ୟ ହେଉଛି ଗରବା ଏବଂ ଗୁଜୁରାଟର ପ୍ରସିଦ୍ଧ ନ୍ୟାସନାଲ୍ ପାର୍କ ହେଉଛି ଗିର୍ national park. Question number 3, Bhabha Atomic Research Centre BARC କେଉଁ ପରମାଣୁ ଅନୁସନ୍ଧାନ ରିଏକ୍ଟରର ଅପଗ୍ରେଡ୍ କରି 9 ବର୍ଷ ପରେ ପୁଣି ଚାଲୁ କଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପ୍ସରା। ଫ୍ରେଣ୍ଡସ୍, ଅପ୍ସରା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଅପ୍ସରା ହେଉଛି ଭାରତର ପ୍ରଥମ ପରମାଣୁ ରିଏକ୍ଟର ପ୍ଲାଣ୍ଟ। ଏହାକୁ 2009 ମସିହାରେ କିଛି କାରଣ ଯୋଗୁଁ ବନ୍ଦ କରାଯାଇଥିଲା। ଏହାକୁ ପୁଣି ପୁନଃ ନିର୍ମାଣ ବା ମରାମତି କରି, ଅପଗ୍ରେଡ୍ କରି 9 ବର୍ଷ ପରେ 2018ରେ ଏହାକୁ ଅପ୍ସରା ୟୁ ନାମରେ ଚାଲୁ କରାଗଲା। କୋଶ୍ଚିନ୍ ନମ୍ବର 4, କିର୍ଗିଜ ରିପବ୍ଲିକ ପାଇଁ ଭାରତର ଆସନ୍ତା ରାଜଦୂତ ରୂପେ କାହାକୁ ନିଯୁକ୍ତି କରାଗଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଆଲୋକ ଅମିତାଭ ଦିମ୍ରି। କୋଶ୍ଚିନ୍ ନମ୍ବର 5, HDFC ଲାଇଫ୍ର ନୂଆ MD ଓ CEO ରୂପେ କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ବିଭା ପଡଲକର। କୋଶ୍ଚିନ୍ ନମ୍ବର 6, ରେଳମନ୍ତ୍ରୀ ପୀୟୁଷ ଗୋୟଲ କେଉଁ ୱେବ୍ ପୋର୍ଟାଲ ଲଞ୍ଚ କଲେ? ଏହା ରାଇଟ୍ ଆନ୍ସର୍ ହେଉଛି ରେଳ ସହଯୋଗ। ଫ୍ରେଣ୍ଡସ୍, ରେଳ ମନ୍ତ୍ରାଳୟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ସ୍ୱତନ୍ତ୍ର ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଜନ୍ ମାଥାଇ। ଏବଂ ବର୍ତ୍ତମାନ ଭାରତୀୟ ରେଲୱେର ଚେୟାରମ୍ୟାନ୍ କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଅଶ୍ୱିନୀ ଲୋହାନୀ। କୋଶ୍ଚିନ୍ ନମ୍ବର 7, ଭାରତୀୟ ରେଲୱେ କେଉଁ ରେଳ ଲାଇନ୍ର 100% ବିଦ୍ୟୁତ୍କରଣ କରିବା ପାଇଁ ଅନୁମତି ପ୍ରଦାନ କଲା? ଏହା ରାଇଟ୍ ଆନ୍ସର୍ ହେଉଛି ବ୍ରଡ୍ ଗେଜ୍ ରେଳ ଲାଇନ୍। ଫ୍ରେଣ୍ଡସ୍, ଆମ ଦେଶରେ ତିନିଟି ପ୍ରକାର ରେଳ ଲାଇନ୍ ଚାଲୁଅଛି। ଏକ ବ୍ରଡ୍ ଗେଜ୍ ରେଳ ଲାଇନ୍, ଦୁସରା ହେଉଛି ମିଟର ଗେଜ୍ ରେଳ ଲାଇନ୍ ଓ ଲାଷ୍ଟ ହେଉଛି ନାରୋ ଗେଜ୍ ରେଳ ଲାଇନ୍। ଫ୍ରେଣ୍ଡସ୍, ବ୍ରଡ୍ ଗେଜ୍ ରେଳ ଲାଇନ୍ର ଦୁଇ ଟ୍ରାକ୍ ମଧ୍ୟରେ ଡିଷ୍ଟାନ୍ସ ହେଉଛି 1.676 metre। Question number 8, କାହାକୁ ପ୍ରତିଷ୍ଠିତ UN Interagency Task Force UNIATF ପୁରସ୍କାରରେ ସମ୍ମାନିତ କରାଗଲା? ଏହାର ରାଇଟ୍ ଆନ୍ସର୍ ହେଉଛି ମନୋଜ ଝଲାନୀ। କୋଶ୍ଚିନ୍ ନମ୍ବର 9, କାହା ଦ୍ୱାରା ନିର୍ମିତ ଦେଶର ପ୍ରଥମ ମିସାଇଲ୍ ଟ୍ରାକିଂ ଜାହାଜ ସମୁଦ୍ରରେ ପରୀକ୍ଷଣ ପାଇଁ ପ୍ରସ୍ତୁତ ଅଛି? ଏହା ରାଇଟ୍ ଆନ୍ସର୍ ହେଉଛି ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍। କୋଶ୍ଚିନ୍ ନମ୍ବର 10, ଭାରତ ଓ ଆମେରିକା ମଧ୍ୟରେ ସଂଯୁକ୍ତ ସୈନ୍ୟାଭ୍ୟାସ ଉତ୍ତରାଖଣ୍ଡର ଚୌବାତିଆଠାରେ 16ରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ସୈନ୍ୟ ଅଭ୍ୟାସର ନାମ କ'ଣ? ଏହା ରାଇଟ୍ ଆନ୍ସର୍ ହେଉଛି ଯୁଦ୍ଧ ଅଭ୍ୟାସ 2018। କୋଶ୍ଚିନ୍ ନମ୍ବର 11, ଦ୍ରୋଣାଚାର୍ଯ୍ୟ ଓ ଧ୍ୟାନଚାନ୍ଦ ପୁରସ୍କାର ଚୟନ ସମିତିର ଅଧ୍ୟକ୍ଷ କାହାକୁ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ନ୍ୟାୟମୂର୍ତ୍ତି ମୁକୁଲ ମୁଦଗଲ।